ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଗୋଟେ ସହଜ ଉପାୟରେ ଶୀତ ଦିନିଆ ଗୋଟେ ସ୍କିନ୍ କେୟାର ଆପଣମାନଙ୍କୁ ଦେଖେଇବି। ଶୀତ ଦିନିଆ କିନ୍ତୁ ଆପଣମାନଙ୍କୁ ଯେମିତିକି ଆମେ ଶୀତ ଦିନେ ଥଣ୍ଡାରୁ ଟିକେ ଦୂରେଇ ରୁହନ୍ତି, କିନ୍ତୁ ଆଜିର ରେମେଡ଼ିଜ୍ରେ ଟିକେ ଥଣ୍ଡା ଜିନିଷକୁ ଆମେ ଆଡ଼୍ କରିବା। ତ ମୁଁ ଆପଣମାନଙ୍କୁ ଅପସନ୍ ଦେଇଦେବି, ଯଦି ଆପଣମାନେ ନ କରିପାରିବେ ଆଜିର ରେମେଡ଼ିଜ୍ ଯେଉଁଟା ସ୍ପେଶାଲ ଆଜି ପାଇଁ ହିଁ ମୁଁ ବନେଇଛି, ଯଦି ନ କରିପାରୁଛନ୍ତି ତାହେଲେ ଆପଣମାନେ କ'ଣ ୟୁଜ୍ କରିବେ ସେ ବିଷୟରେ ବି ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ କହିଦେବି। ତ ଫାର୍ଷ୍ଟ ଜିନିଷ ହେଉଛି, ଆମେ ଫାର୍ଷ୍ଟ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ଦରକାର। ତାହା ସହିତ ମାନେ ସେଇଟା କଲେ କ'ଣ ହେବ ନା, ଆପଣଙ୍କର ସ୍କିନ୍ ଯେତେ ହାଇଡ୍ରେଟ୍ ରହିବ, ଆପଣଙ୍କ ସ୍କିନ୍ରେ ବ୍ରଣ ସମସ୍ୟା ହେବନି। ଛୋଟ ଛୋଟ ଦାନା ଟାଇପ୍ର ଯେଉଁ ଶୀତ ଦିନରେ ପ୍ରାୟ ସେସବୁ ଜିନିଷ ହୁଏ, ସ୍କିନ୍ ଫାଟିଲା ଟାଇପ୍ର ଲାଗେ, ଏସବୁ ଜିନିଷ ହେବନି। ତା ସହିତ ଅଏଲ୍ ମସାଜ ବି ନିହାତି ଜରୁରୀ, କିନ୍ତୁ ଆଜି ଆମେ ଅଏଲ୍ ମସାଜ ଉପରେ କିଛି ବି କଥା ହେବାନି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜି ଆପଣମାନଙ୍କର ସ୍କିନ୍କୁ ଆମେ ଫାଷ୍ଟ କ୍ଲିନ୍ କରିବା। ତ କେମିତି କ୍ଲିନ୍ କରୁଛୁ? ଅତି ସହଜରେ ମାତ୍ର ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆପଣ ଆପଣଙ୍କ ସ୍କିନ୍କୁ ଏଇ ଟାଇପ୍ର ହିଁ କ୍ଲିନ୍ କରନ୍ତୁ। କାହିଁକି ନା ହଳଦୀ ବେସନରେ ତ ଆମେ ଫେସ୍ ପ୍ୟାକ୍ ୟୁଜ୍ କରିକି ଲଗାଉଛନ୍ତି, ମାନେ ଆମର ଫେସ୍ ୱାଶ୍ କରିକି ଫେସ୍କୁ ଧୋଉଛନ୍ତି, କିନ୍ତୁ ହଳଦୀ ଆଉ ହଳଦୀ ତ ଛାଡ଼ନ୍ତୁ, ବେସନଟା ସ୍ପେଶାଲି ଶୀତ ଦିନରେ ନା ସ୍କିନ୍କୁ ବହୁତ ଡ୍ରାଏ କରିଦିଏ। ବହୁତ ଜଣଙ୍କର, ସମସ୍ତଙ୍କର ନୁହେଁ, ବହୁତ ଜଣଙ୍କର ସ୍କିନ୍କୁ ଡ୍ରାଏ କରେ। ତ ସେଇ ଡ୍ରାଇନେସ୍କୁ କମେଇବା ପାଇଁ ତା ବଦଳରେ ଆମେ ଗୋଟେ ବହୁତ ସୁନ୍ଦର ଇନଗ୍ରିଡ଼ିଏଣ୍ଟସଟେ ମିକ୍ସ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଫୁଲ୍ ଦେଖିବେ, ଭଲ ଭାବରେ ବୁଝିବେ ଆଉ ସ୍କିନ୍ ଉପରେ ଆପ୍ଲାଏ କରିବେ। ଯେଉଁମାନେ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଜାଣିଛନ୍ତି ଓଟ୍ସ ପାଉଡର ଆମ ସ୍କିନ୍ ପାଇଁ କେତେ ଭଲ, ଆପଣଙ୍କ ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ। ତା ସହିତ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାରର ଇନଫେକ୍ସନ୍, କୌଣସି ପ୍ରକାର ଦାଗ ଚିହ୍ନ ରଖିବାକୁ ହିଁ ଦେବନି। ବହୁତ ଆମେଜିଂ ଜିନିଷ। ମୋର ତ ସରି ଆସିଲାଣି, ମୋତେ ପୁଣି ବନେଇବାକୁ ପଡ଼ିବ। ଓଟ୍ସ ପାଉଡର ବନେଇବା ବହୁତ ସହଜ। ଓଟ୍ସ ନେଇଯିବେ, ଯେଉଁ ଓଟ୍ସ ଆପଣମାନେ ଖାଉଛନ୍ତି, ତାକୁ କ'ଣ କରିବେ, ଟିକେ ଖରାରେ ରଖିଦେବେ। ମାନେ ପୁରା ଟାଣ ଖରାରେ ଯଦି ରଖୁଛନ୍ତି, 5ରୁ 10 ମିନିଟ୍ ହିଁ ରଖିବେ। ତାପରେ ତାକୁ ପୁରା ବଢ଼ିଆ ଭାବରେ ଫାଇନ୍ ପାଉଡର ବନେଇଦେବେ। ତାକୁ ହିଁ ଆପଣମାନେ ଫେସ୍ରେ ଆପ୍ଲାଏ କରନ୍ତୁ। ହଳଦୀ ବେସନ ଜାଗାରେ ଆପଣ ଓଟ୍ସ ସହିତ ହଳଦୀ ନେଇକି ପ୍ୟାକ୍ ବନେଇ ପାରିବେ। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ ତା ବିଷୟରେ ବି କହିବି। ତ ଆଜିର ରେମେଡ଼ିଜ୍ ଉପରେ କଥା ହେବା। ତ ମୁଁ ଏଠି ନେଇଛି ଓଟ୍ସ ପାଉଡର, ତା ସହିତ ଦେଖନ୍ତୁ ମୁଁ ଏଠି ନେଇଛି ଖଣ୍ଡେ ବରଫ। ତ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ଶୀତ ଦିନରେ ଆମେ ଥଣ୍ଡା ଜିନିଷ ଫେସ୍ରେ ଲଗାଇବା ବହୁତ କଷ୍ଟ ହେଇଯାଏ। ଆପଣମାନେ ବରଫ ଜାଗାରେ ରୋଜ୍ ୱାଟର ନେଇପାରିବେ, କିନ୍ତୁ ବରଫ ନେଲେ ଆପଣଙ୍କ ସ୍କିନ୍ଟା ଟାଇଟ୍ ହେବ। ସ୍କିନ୍ ଟାଇଟ୍ ହେଲେ ସ୍କିନ୍ ଓହଳିଲା ପରିକା ଦେଖାଯିବନି, ସ୍କିନ୍ ବହୁତ ମାନେ ୟଙ୍ଗ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ତ ଟ୍ରାଏ କରିବେ ଗୋଟେ ଥର ହଉ ପଛେ ୱିକଲି ଆପଣମାନେ ଆଇସ୍ର ମସାଜଟା ଟିକେ ଫେସ୍ରେ ଦେବା ପାଇଁ। ତ ମୁଁ ଆଜି ଆଇସ୍ ନେଇଛି ଆଉ ଏଇଟା ରାତିରେ ଶୋଇବା ପୂର୍ବରୁ ହିଁ ମୁଁ କରୁଛି। ଆପଣମାନେ ଚାହିଁଲେ ଏଇଟାକୁ ଦିନରେ ବି କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ ସ୍କିନ୍ କେୟାର ଗୁଡ଼ିକ କଲେ ବହୁତ ବଢ଼ିଆ କାମ ଦିଏ। ତ ଏଠି ମୁଁ ଖଣ୍ଡେ ବରଫ ନେଇଯାଇଛି, ସେଇଥିରେ ଏବେ ମୁଁ ପକେଇଦେବି କିଛି ଓଟ୍ସ ପାଉଡର, ହାଫ୍ ଟି ସ୍ପୁନ୍ ମାପର ଓଟ୍ସ ପାଉଡର। ଦେଖନ୍ତୁ, ପୁରା ବରଫ ଉପରେ ହିଁ ମୋର ଓଟ୍ସ ପାଉଡର ପଡ଼ିଛି। ତାପରେ ୟାକୁ କ'ଣ କରିବେ, ଫେସ୍ କିଛି କ୍ଲିନ୍ କରିବା ଦରକାର ନାହିଁ, ଜଷ୍ଟ ଏମିତି ଓଟ୍ସ ପାଉଡରକୁ ଏଇ ଯେଉଁ ବରଫ ଟିକେ ହାଲକା ପାଣି ହେଇଯାଇଥିବ, ତ ତାକୁ କ'ଣ କରିବେ ନା ଏମିତି ମିକ୍ସ କରିକି ଫେସ୍ରେ ମସାଜ କରିବେ। ଓଟ୍ସକୁ ଏମିତି ନେଇକି ସବୁ ଜାଗାରେ ଭଲସେ ମସାଜ ଦେବେ। ଆଉ ସବୁବେଳେ ମନେ ରଖିଥିବେ, ଆଇସ୍ଟା ଆପଣ ଏମିତି ଯେଉଁ ଆମର ଟ୍ୟାପ୍ ପାଣି ସେଥିରେ କରିବେନି, ଆକ୍ୱାଗାର୍ଡ ପାଣିରେ ହିଁ କରିବେ। ମାନେ ଯେଉଁ ପାଣି ଆପଣମାନେ ପିଉଛନ୍ତି ସେଇ ପାଣିରେ ହିଁ କରିକି ରଖିବେ। ତ ପୁରା ଗୋଟେ ଆଇସ୍ କ୍ୟୁବ୍ ସରିବା ପର୍ଯ୍ୟନ୍ତ ଆପଣମାନେ ଏମିତି ଫେସ୍ରେ ମସାଜ କରିବେ ଓଟ୍ସ ସହିତ। ଏମିତି ହାତରେ ବି ଟିକେ ନେଇ ଆସିବେ, ତାପରେ ତାରି ଉପରେ ଆଇସ୍ଟାକୁ ଏମିତି ଘଷିବେ। ୟା ଦ୍ୱାରା ଆପଣଙ୍କର ଯଦି ବ୍ରଣ ହେଇଥିବ, ବ୍ରଣ ବି ଭଲ ହେଇଯିବ। ବ୍ରଣର ଯଦି ଦାଗ ବି ଥିବ, ସିଏ ବି ଦୂର ହେଇଯିବ। କିନ୍ତୁ ଯଦି ବ୍ରଣ ଆପଣଙ୍କର ଖଣ୍ଡିଆ ହେଇଯାଇଛି ବା କିଛି ସ୍କ୍ରାଚେସ୍ ଟାଇପ୍ର ହେଇଯାଇଛି, ସେ ଜାଗାରୁ ଟିକେ ଆଭଏଡ଼ କରିବେ ବେଶୀ ଜୋର ଘଷିବା ପାଇଁ। ଖାଲି ଆଇସ୍ ଆପଣମାନେ ଘଷି ପାରିବେ, କିନ୍ତୁ ବେଶୀ ଜୋର ରଗଡ଼ିବେନି, ନହେଲେ ସେଟା ବେଶୀ ପ୍ରୋବ୍ଲେମ୍ ହେଇପାରେ। ତ ଦେଖନ୍ତୁ, ପୁରା ଗୋଟେ ଆଇସ୍ ମୋର ସରିଗଲା ଫେସ୍ରେ। ତାପରେ ଏମିତି ଦୁଇ ହାତରେ ଭଲ ଭାବରେ ଟିକେ ଏମିତି ମସାଜ କରିଦେବେ। 5 ମିନିଟ୍ରୁ 7 ମିନିଟ୍ ଆପଣଙ୍କୁ ମ୍ୟାକ୍ସିମମ୍ ଲାଗିବ, ବେଶୀ ନାହିଁ। ତାପରେ ନର୍ମାଲ ପାଣିରେ ଫେସ୍କୁ ଧୋଇଦେବେ, ହାଲକା, ପୁରା ହାଲକା, ବେଶୀ ରଗଡ଼ିକି ଧୋଇବେନି। ହାଲକା ଧୋଇ ଦେଇକି ଫେସ୍କୁ ପୋଛି ସାରିଲା ପରେ ଆପଣମାନେ କ'ଣ ଲଗେଇକି ଶୋଇଲେ ଆହୁରି ବଢ଼ିଆ ରେଜଲ୍ଟ ଆସିବ, ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ ଧୋଇକି ପଳେଇ ଆସିଛି। ଦୁଇଟି ଅପସନ୍ ଆପଣମାନଙ୍କୁ ଦେବି। ଯଦି ରାତିରେ ଆପଣମାନେ ଏଇ ରେମେଡ଼ିଜଟିକୁ ଆପ୍ଲାଏ କରୁଛନ୍ତି, ୟୁଜ୍ କରିବେ ଫେସିଆଲ୍ ଅଏଲ୍। ଆଉ ଯଦି ଦିନରେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିସାରିଲା ପରେ, ଫେସ୍ ଧୋଇ ସାରିଲା ପରେ ଆଲୋଭେରା ଜେଲ୍ ଲଗେଇକି ଆପଣମାନେ ଦିନସାରା ରହିପାରିବେ, କିଛି ଅସୁବିଧା ନାହିଁ। ଫେସିଆଲ୍ ଅଏଲ୍ ଶୀତ ଦିନ ପାଇଁ ବହୁତ ବଢ଼ିଆ କାମ ଦେବ। ଯଦି ଆପଣଙ୍କ ପାଖରେ କୌଣସି ଫେସିଆଲ୍ ଅଏଲ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ନଡ଼ିଆ ତେଲ ମେଥି ଟିକେ ପକେଇକି ରଖି ନେଇଥିବେ, ତାକୁ ହିଁ ଫେସ୍ରେ ଆପ୍ଲାଏ କରିଦେବେ। ଜଷ୍ଟ ହାଲକା ହାତରେ ଫେସ୍କୁ ଏମିତି ମାସାଜ ଦେଇଦେବେ, ବାସ୍। ଆଉ ରାତିରେ କିଛି ବି ଆପଣମାନେ ଫେସ୍ରେ ଆପ୍ଲାଏ କରିବେନି। ଦେଖିବେ, ଆପଣ ଏଇ ରେମେଡ଼ିଜଟିକୁ ମାନେ ରେଗୁଲାର ବି କରିପାରିବେ। ଦେଖିବେ, 7 ଦିନ ଭିତରେ ଆପଣ ବହୁତ ସାରା ଚେଞ୍ଜେସ୍ ଆପଣଙ୍କ ଫେସ୍ରେ ଦେଖିବାକୁ ପାଇବେ। ନିହାତି ଭାବରେ ଆପ୍ଲାଏ କରନ୍ତୁ। ପୁଅ ଝିଅ ସମସ୍ତେ ତାକୁ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।